ହାଏ ଫ୍ରେଣ୍ଡ, ଆଜି ହେଉଛି ଏପ୍ରିଲ 14 ତାରିଖ ରବିବାର। ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଅଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମେ ଖବର ଉପରେ ନଜର ପକାଇବା, କେବେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ? ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ରେ ବସି କଷ୍ଟେମଷ୍ଟେ ଖରାରେ ପ୍ରଚାର କରୁଥିବା ବେଳେ କେଉଁ ଦିନ ଶାହା ତ ପୁଣି କେଉଁ ଦିନ ମୋଦି। 16 ତାରିଖରେ ପୁଣି ମୋଦି ଆସୁଛନ୍ତି ଓଡ଼ିଶାକୁ। ଏହାଛଡ଼ା ଅନ୍ୟ ଦଳର ନେତା ବି ଆସୁଛନ୍ତି ଓଡ଼ିଶାକୁ। ବିଜେପିର ଆକ୍ରମଣକୁ ବିଜେଡି ପ୍ରଥମ ଥର ପାଇଁ ଡରାଇ ସାରିଲାଣି। ପ୍ରଥମ ଥର ଲାଗି ନବୀନ ଭାରି ଅସ୍ତବ୍ୟସ୍ତ ଜଣାପଡ଼ୁଛନ୍ତି। କିନ୍ତୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ କେବେ ଓଡ଼ିଶାକୁ ଆସିବେ? କଂଗ୍ରେସ ନେତାମାନେ ଅନେଇ ଅନେଇ ଆଖିରୁ ପାଣି ମଲାଣି। ଆଗରୁ କହୁଥିଲେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ବି ଆସିବେ, ଭାଇ ଭଉଣୀ ଦୁଇ ଜଣ ପ୍ରଚାର କଲେ ଦଳ ପାଇଁ ଲାଭ ମିଳିବ। ପ୍ରିୟଙ୍କା ସବୁ ଯୁବ ଭୋଟରଙ୍କୁ କଂଗ୍ରେସ ଖାତାରେ ପକାଇବେ ବୋଲି ଅନୁମାନ କରାଯାଉଥିଲା। ଏବେ ଓଡ଼ିଶା କଂଗ୍ରେସ ଦଳର ଅବସ୍ଥା ଯାହା, ଭାଇ ଭଉଣୀ ଆସିକି ଓଡ଼ିଶାରେ କାହିଁ ସମୟ ନଷ୍ଟ କରିବେ ବୋଲି ଆଲୋଚନା ହେଉଛି। ତଥାପି ତ ଖାତାରେ କେହି ନାଁ ଚଢ଼ାଇବାକୁ ଆସିବେ ତ, କିନ୍ତୁ କେବେ, ଏହା ସାଧାରଣରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବରକୁ ଆସିବା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଡରୁଛି କି ବିଜେପି? ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି? ଡବଲ ଇଞ୍ଜିନ ଥିଓରି ଉପରେ ନବୀନଙ୍କର କଡ଼ା ଜବାବ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଦଶପଲ୍ଲା ନିର୍ବାଚନ ପ୍ରଚାର ମଇଦାନରେ ବିଜେପିକୁ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଜେପିକୁ ଶାଣିତ ଆକ୍ରମଣ କରି ନବୀନ ପ୍ରଶ୍ନ କରିଛନ୍ତି ଯେ ବିଜେପିର ଡବଲ ଇଞ୍ଜିନ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଓ କେଉଁଠି ତାଙ୍କ ନିର୍ବାଚନ ମଣ୍ଡଳୀ ସ୍ପଷ୍ଟ କରୁ ବିଜେପି। କାରଣ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶାକୁ ଆସୁଥିବା ବିଜେପିର ଶୀର୍ଷ ନେତା ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରମ୍ବାର ଡବଲ ଇଞ୍ଜିନ କଥା ଉପରେ ଏନକାଉଣ୍ଟର କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା, ଐତିହାସିକ ହେବ ବାରାଣସୀରେ ମୋଦିଙ୍କର ନାମାଙ୍କନ ପତ୍ର ଦାଖଲ, ବିଜେପିର ଖାସ୍ ପ୍ରସ୍ତୁତି। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୋଦି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବାରାଣସୀରେ ଗଙ୍ଗା ଯମୁନାଙ୍କୁ ପୂଜା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାମାଙ୍କନ କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଶୁକ୍ରବାର ବାରାଣସୀରେ ପହଞ୍ଚିଛନ୍ତି। ଅମିତ ଶାହ ବିଳମ୍ବିତ ରାତିରେ ବାରାଣସୀରେ ପହଞ୍ଚିବା ପରେ ସେଠାରେ ସଂଗଠନ ସହିତ ଆଲୋଚନା କରିଥିଲେ। ସେହି ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ବ୍ୟତୀତ ସଂଗଠନର ଅନେକ ପଦାଧିକାରୀ ଉପସ୍ଥିତ ଥିଲେ। ଏପ୍ରିଲ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପତ୍ର ଦାଖଲ କରିବେ। ଏହାର ଗୋଟିଏ ଦିନ ପୂର୍ବରୁ ମାନେ ଏପ୍ରିଲ 25 ତାରିଖ ଦିନ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ ମଧ୍ୟ କରିବେ। ମୋଦିଙ୍କ ନାମାଙ୍କନକୁ ନଜର ରଖି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ନାମାଙ୍କନ ଦିନ ସୁରକ୍ଷାକୁ ଦୃଷ୍ଟିରେ ରଖି ଅତିରିକ୍ତ ପୁଲିସ ଫୋର୍ସ ମୁତୟନ କରାଯିବ ଏବଂ ତା ପୂର୍ବଦିନ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯିବ ବୋଲି ପୁଲିସ କହିଛି। ପରବର୍ତ୍ତୀ ଖବରକୁ ଆସିବା, ଭାରତଠାରୁ କ୍ଷେପଣାସ୍ତ୍ର କିଣିବାକୁ ଚାହୁଁଛନ୍ତି ବହୁ ଦେଶ। ବହୁ ଦେଶ ଭାରତଠାରୁ କ୍ଷେପଣାସ୍ତ୍ର କିଣିବାକୁ ଚାହୁଁଛନ୍ତି ବୋଲି ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବିବେକାନନ୍ଦ ଆନ୍ତର୍ଜାତିକ ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମରେ ନିର୍ମଳା କହିଛନ୍ତି ଯେ ଭାରତଠାରୁ କ୍ଷେପଣାସ୍ତ୍ର ଉତ୍ପାଦନ ରପ୍ତାନୀ କରାଯାଇପାରିବ। ପାରମ୍ପରିକ ଭାବେ ଭାରତ ବିଦେଶ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରୁଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଟିପ୍ପଣୀ ଗୁରୁତ୍ୱର ସହ ଦେଖାଯାଇଛି। ନିର୍ମଳା କହିଥିଲେ ଯେ ଭାରତର ବିଭିନ୍ନ ରକ୍ଷା ଉପକରଣ ନିର୍ମାଣ ପାଇଁ ପ୍ରାରମ୍ଭ ଆରମ୍ଭ ହୋଇଛି। ଯୁଦ୍ଧ ଜାହାଜ, ତୋପ ନିର୍ମାଣ କ୍ଷମତା ଆମ ଦେଶରେ ରହିଛି। ଆମେ ଏକୀକୃତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ବହୁ ସଫଳତା ରହିଛି। ଏହାର ଫଳସ୍ୱରୂପ ଅନେକ ଦେଶ ଆମଠାରୁ କ୍ଷେପଣାସ୍ତ୍ର କିଣିବା ପାଇଁ ମନ ବଳାଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ସୋମବାର ଦିନ ଘୋଷଣା ହେବ ୱାର୍ଲଡ କପ୍ ପାଇଁ ଭାରତୀୟ କ୍ରିକେଟ ଦଳ। ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ କେଉଁ ଖେଳାଳି ସ୍ଥାନ ପାଇବେ ତାହା ଆସନ୍ତା ସୋମବାର ଦିନ 3ଟା ବେଳେ ବିସିସିଆଇ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ କନଫରେନ୍ସରେ ଫାଇନାଲ ହେବ। ସୋମବାର ଦିନ 3ଟା ବେଳେ ପ୍ରେସ୍ କନଫରେନ୍ସ ଦ୍ୱାରା ଖେଳାଳିଙ୍କ ନାମ ଘୋଷଣା କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ବିସିସିଆଇର ସିନିୟର ଚୟନ କମିଟି ଏହି କନଫରେନ୍ସ ପୂର୍ବରୁ ମୁମ୍ବାଇରେ ଏକ ବୈଠକ କରିବେ, ଯେଉଁଥିରେ ଚୟନ ହେବାକୁ ଥିବା ଖେଳାଳିମାନଙ୍କ ଉପରେ ଆଲୋଚନା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୈଠକରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ପ୍ରେସ୍ କନଫରେନ୍ସରେ ଭାଗ ନେବେ ନାହିଁ। ସୂଚନାଯୋଗ୍ୟ, ବିସିସିଆଇ ପୁରୁଷ ବିଶ୍ୱକପ୍ ମେ 30ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଆୟୋଜିତ ହେବ। ଏଥିରେ ବିଶ୍ୱକପ୍ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ, ଅର୍ଥାତ୍ 10ଟି ଯାକ ଟିମ୍ ପରସ୍ପର ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ତାଲିକାରେ ଶୀର୍ଷ 4ଟି ସ୍ଥାନରେ ଥିବା ଟିମ୍କୁ ନେଇ ସେମିଫାଇନାଲ ଅନୁଷ୍ଠିତ ହେବ। ଜୁନ୍ 5 ତାରିଖରେ ଭାରତ ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବରକୁ ଆସିବା, ୟୁପିର ବାଗପତରେ ଅଶୋଧିତ ତୈଳ ଭଣ୍ଡାର ଥିବା ସଂକେତ, ଖନନ ପ୍ରକ୍ରିୟା ଆରମ୍ଭ। ଉତ୍ତରପ୍ରଦେଶ ଜନପଦ ବାଗପତରେ ଅଶୋଧିତ ତୈଳର ଏକ ବଡ଼ ଭଣ୍ଡାର ଥିବା ସଂକେତ ମିଳିଛି। ସାଟେଲାଇଟ୍ ମାଧ୍ୟମରେ ଅଶୋଧିତ ତୈଳ ଭଣ୍ଡାର ଜିଲ୍ଲାର କିରଠଳ କ୍ଷେତ୍ରରେ ଥିବା ସୂଚନା ମିଳିଛି। ଓଏନ୍ଜିସିର ଏକ ଟିମ୍ ଖନନ କରିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛି। ସେହିପରି କଲିକତାର ଓଏନ୍ଜିସିର ଏକ ଟିମ୍ ସେଠାରେ ପହଞ୍ଚି ସାରିଛି। କୁହାଯାଇଛି ଯେ 2000 ଫୁଟ ଗଭୀର ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଧାନ ବିକ୍ରି ନହେବା ପ୍ରତିବାଦରେ ଆତ୍ମାହୁତି ଦେବେ ଚାଷୀମାନେ, ଧମକ ଦେଇଛନ୍ତି। ହାଟଡିହା ବ୍ଲକ ପଞ୍ଚୁଗୋଛିଆ ସେବା ସମବାୟ ଅଧୀନରେ ଥିବା ତାବଡ଼ା ଚାଷୀମାନେ 4 ମାସ ହେଲା ଧାନ ବିକ୍ରି କରିପାରୁନଥିବା ପ୍ରତିବାଦରେ ଆସନ୍ତା 20 ତାରିଖ ଦିନ ରାସ୍ତାରୋକ ଧାନ ରଖି ସମୂହ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଲିଖିତ ଭାବେ ଅଭିଯୋଗ ଜଣାଇ ଦେଇଛନ୍ତି। ଏ ସମ୍ପର୍କରେ ସେମାନେ କେନ୍ଦୁଝର ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀଙ୍କୁ, କେନ୍ଦ୍ର ସମବାୟ ସମିତିକୁ ଲିଖିତ ଭାବେ ଜଣାଇ ଦେଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ସରକାର ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ବହୁ ପ୍ରକାର ସୁବିଧା ସୁଯୋଗ ଘୋଷଣା କରିଥିଲେ ବି ପ୍ରସ୍ତାବ କ୍ଷେତ୍ରରେ କୌଣସି ଘୋଷଣା କାର୍ଯ୍ୟକାରୀ ହେଉନାହିଁ। ପଞ୍ଚୁଗୋଛିଆ ସମବାୟ ସମିତି ଅଧୀନରେ ଖୋଲାଯାଇଥିବା ଧାନ ମଣ୍ଡି ବିଭିନ୍ନ ଗ୍ରାମର ଚାଷୀମାନେ ଧାନ ବିକ୍ରି ପାଇଁ 4 ମାସ ହେଲାଣି ଦୌଡ଼ୁଥିଲେ ବି ସମିତିର ସମ୍ପାଦକ ବିଭିନ୍ନ ବାହାନା କରି ଚାଷୀମାନଙ୍କୁ ଅନିୟମିତ ଫେରାଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜମୁଛି ପ୍ରଚାର ମଇଦାନ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ନେତା କରୁଛନ୍ତି କସରତ। ଜନତାଙ୍କ ମନ ଜିଣିବା ପାଇଁ ଚାଲିଛି ପ୍ରୟାସ। ପ୍ରଚାର ମଇଦାନରେ ନେତା, ଜନତାଙ୍କ ମନ ଜିଣିବା ପାଇଁ ଚାଲିଛି ପ୍ରୟାସ। କିଏ ଗାଡ଼ିରେ ତ ଆଉ କିଏ ଚାଲି ଚାଲି ଲାଗିପଡ଼ିଛନ୍ତି ପ୍ରଚାରରେ। ରୋଡ ଶୋ ଆଉ ମାରାଥନ ପ୍ରଚାରରେ ନେତାଙ୍କର ଗୋଟିଏ ଲକ୍ଷ୍ୟ, କିପରି ପାରିହେବେ 2019 ନିର୍ବାଚନ ବୈତରଣୀ। ଏଥିପାଇଁ ସବୁ ବଳ ଲଗାଇ ଦେଇଛନ୍ତି କ୍ୟାମ୍ପେନିଂରେ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନେତାଙ୍କର ପ୍ରଚାର ବି ଜୋରଦାର ହେଉଛି। ଭାପୁର ଖଣ୍ଡପଡ଼ାରେ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଫତେଗଡ଼ରୁ ଆରମ୍ଭ ହୋଇଥିବା ରୋଡ ଶୋ ଶହ ଶହ ସମର୍ଥକଙ୍କ ବିରାଟ ବାଇକ୍ ରାଲିରେ ବାହାରିଥିଲେ ସୌମ୍ୟରଞ୍ଜନ। 22ଟି ପଞ୍ଚାୟତରେ ଭୋଟ ମାଗିବା ସହ 19 ଏବଂ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 12ଟି ପଞ୍ଚାୟତରେ କରିଛନ୍ତି ପ୍ରଚାର। ଗାଁ ଗାଁ ବୁଲି ଭୋଟ ନିବେଦନ କରିବା ସହ କହିଛନ୍ତି, ଖଣ୍ଡପଡ଼ାରେ ଏଥର ହେବ ଏକପାଖିଆ ନିର୍ବାଚନ। ବହୁ ପଛରେ ରହିଛି ବିରୋଧୀ, ଆଉ ବିଜୟ ଆଣିଦେବ ଖଣ୍ଡପଡ଼ାବାସୀ। ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ 15 ତାରିଖରେ ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏପ୍ରିଲ 15 ତାରିଖ ସୋମବାର ଦିନ ଯୋଗୀଜୀ ସକାଳ 10:45ରେ ରାଉରକେଲାଠାରେ ପହଞ୍ଚି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସଭା ପରେ ଯୋଗୀଜୀ ମଧ୍ୟାହ୍ନ 12:30ରେ ଅନୁଗୁଳଠାରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବୋଲି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଯୋଗୀଜୀ ମଧ୍ୟାହ୍ନ 2ଟାରେ ଫୁଲବାଣୀଠାରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧର୍ମେନ୍ଦ୍ର ଦେଖାଇଲେ ସୁନେଲି ସ୍ୱପ୍ନ। ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମିଳିବ ଡାଲି, ଚାଉଳ, ଲୁଣ। 3 କୋଟି 26 ଲକ୍ଷ ଲୋକ ହେବେ ଉପକୃତ। 1 ଟଙ୍କାରେ ମିଳିବ ଲୁଣ, ଚାଉଳ ଓ ଡାଲି। ରାଜ୍ୟରେ ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମିଳିବ ଖାଦ୍ୟ ସାମଗ୍ରୀ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନିର୍ବାଚନୀ ମାହୋଲ ଉଷ୍ମ ଥିବା ବେଳେ ଧର୍ମେନ୍ଦ୍ରଙ୍କ ଏହି ଘୋଷଣାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚୌଦ୍ୱାରରେ ଏକ ନିର୍ବାଚନୀ ସଭାରେ ଏଭଳି ଘୋଷଣା କରି ଭୋଟରଙ୍କ ମନ ଜିଣିବାକୁ ଜୋରଦାର ଉଦ୍ୟମ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ବିଭିନ୍ନ ବିଭିନ୍ନ ଦଳଗୁଡ଼ିକ ତରଫରୁ ନିର୍ବାଚନୀ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ଏହି ଘୋଷଣା ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି। ବିଜେପି ସରକାରକୁ ଆସିଲେ 1 ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଲେଖାଏଁ ଲୁଣ ଏବଂ ଡାଲି ଦେବାକୁ ଧର୍ମେନ୍ଦ୍ର କହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାଛଡ଼ା ବିଧବା ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000 ଟଙ୍କା ହେବ ଏବଂ ମେଧାବୀ ପିଲାମାନଙ୍କୁ ସ୍କୁଟି, ପ୍ରତି ସହରରେ ଯୁକ୍ତ 3 କଲେଜ ଖୋଲିବ ବୋଲି ଭୋଟରଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି ଧର୍ମେନ୍ଦ୍ର। ଏସବୁ ବ୍ୟତୀତ ପ୍ରତି ଘରକୁ 24 ଘଣ୍ଟା ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 15,000 ଟଙ୍କା ଓ ସରକାରକୁ ଆସିବା 2 ବର୍ଷ ମଧ୍ୟରେ ଫାଙ୍କା ପଡ଼ିଥିବା ସମସ୍ତ ପଦବୀକୁ ପୂରଣ କରାଯିବ ବୋଲି ଧର୍ମେନ୍ଦ୍ର ଆଜି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ନିଶ୍ଚିତ। ରାଜନଗରରେ ଏକ ଜନସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ରାଜନଗରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ଅଧିକ ବଢ଼ିଛି। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ଗତ 5-6 ବର୍ଷ ଭିତରେ ରାଜ୍ୟରେ ଦୁଷ୍କର୍ମ ବଢ଼ିଛି, 50ଟି ମାମଲା ହେଲାଣି। ରାଜ୍ୟ ସରକାର ଦୁଷ୍କର୍ମ ଜନିତ ମାମଲାକୁ ଚପେଇ ଦେଉଛନ୍ତି ବୋଲି ବୈଜୟନ୍ତ ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ରାଜ୍ୟ ସରକାରଙ୍କ ଗୁଣ୍ଡାଗର୍ଦ୍ଦି ବଢ଼ିଛି ବୋଲି ବୈଜୟନ୍ତ ଅଭିଯୋଗ ଆଣିଛନ୍ତି। ଏଠି ବିକାଶରେ ବାଧା ସୃଷ୍ଟି କରାଯାଉଛି। କେନ୍ଦ୍ରର ଯୋଜନାକୁ ରାଜ୍ୟରେ ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ଓଡ଼ିଶା ପାଇଁ କେନ୍ଦ୍ର ଦେଉଥିବା ଅନୁଦାନରେ ବାଧକ ସାଜିଛି ବିଜେଡି। ତେଣୁ ରାଜ୍ୟ ସରକାର ବଦଳିବା ଦରକାର ବୋଲି ବିଜେପି ରାଷ୍ଟ୍ରୀୟ ଉପସଭାପତି କହିଛନ୍ତି। ଏଥର ଡବଲ ଇଞ୍ଜିନ୍ ନିଶ୍ଚିତ ବୋଲି ବୈଜୟନ୍ତ ପଣ୍ଡା ଦମ୍ଭୋକ୍ତି ଦେଖାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କୁଆପଥର ବର୍ଷାରେ ଭାଙ୍ଗିଲା ଘର, ଉଜୁଡ଼ିଲା ଦାଳୁଅ ଧାନ।
ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳରେ ଗତ ଶୁକ୍ରବାର ବିଳମ୍ବିତ ରାତି 12ଟା ସମୟରେ କାଳବୈଶାଖୀ ତାଣ୍ଡବ ହୋଇଥିଲା। ଯାହାର ପ୍ରଭାବରେ ଝଡ଼ତୋଫାନ ସାଙ୍ଗକୁ କୁଆପଥର ବର୍ଷିଥିଲା। ଦୀର୍ଘ ସମୟ ଧରି ଝଡ଼ତୋଫାନ ଲାଗି ରହିବା ସହ ବଡ଼ ବଡ଼ କୁଆପଥର ମାଡ଼ରେ ଛପର ଘର ସମେତ ଆଜବେଷ୍ଟ ଘର କ୍ଷତିଗ୍ରସ୍ତ ହୋଇଥିଲା। ଅନ୍ୟପଟେ ଚାଷୀମାନେ ଚାଷ କରିଥିବା ଦାଳୁଅ ଧାନ ଥୋର ବାହାରିବା ସମୟରେ ମଧ୍ୟ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ସେହିପରି ବଡ଼ ବଡ଼ ଗଛ ଭାଙ୍ଗି ବିଭିନ୍ନ ସ୍ଥାନରେ ପଡ଼ିଥିବାରୁ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ଯିବା ଆସିବା।